Hi friends, good morning and welcome to the channel Jasmine Panda. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛୁ। ଆଜି ସକାଳର ଭିଡ଼ିଓ ଷ୍ଟାର୍ଟ ହେଉଛି ଅଂଶୁ ଠାରୁ। ଆକ୍ଚୁଆଲି ଅଂଶୁ ଆଉ ନାନୀ ବାହାରିଛନ୍ତି କୁଆଡ଼େ, ଆପଣମାନେ ଆଗକୁ ଜାଣିବାକୁ ପାଇବେ ଭିଡ଼ିଓ ଦେଖିଲେ। ତ ସେଥିପାଇଁ ଭୋରୁ ଭୋରୁ ଉଠିକି ମା ପୁଅ ଗାଧେଇ ପାଧେଇ ସଜବାଜ ହେଇ, ଅଂଶୁଟା କେବଳ ଏବେ ଜଷ୍ଟ ଗାଧେଇକି ଆସିଲା। ମୁଁ ଉଠିକି ଆସିଲା ବେଳକୁ ନାନୀ ମୋତେ କହିଲେ କି ତାକୁ ଡ୍ରେସ୍ ପିନ୍ଧେଇ ଦେବା ପାଇଁ। ତ ମୁଁ ତାକୁ ଏଇଠି ଡ୍ରେସ୍ ପିନ୍ଧେଇକି ଟିକେ ସଜବାଜ କରିଦେବି, କାହିଁକି ନା ଆମେ ଯେହେତୁ ସଜ ହେଉଛନ୍ତି, ତ ସେ ଛୁଆଟା ହେଲେ ବି ସେ ତ ସଜ ହେବ ନା। ତ ନା ନିଜ ହାତରେ ତ ସେ ହେଇପାରିବନି, ତ ଆମକୁ କରିବାକୁ ପଡ଼ିବ। ତ ନାନୀ ପିନ୍ଧା ପିନ୍ଧି କରୁଛନ୍ତି, ତ ସେଇ ଭିତରେ ମୁଁ ତାକୁ ଏମିତି ଲଗା ଲଗି କରିଦେଉଛି। ଆଉ ସେ ପୁରା ପାଉଡ଼ର ଲଗାଇବା ପାଇଁ ପାଗଳ। ଗାଧୋଇ ସାରିଲା ପରେ ତା'ର ଆଉ କିଛି ଲଗାଅ ନ ଲଗାଅ, କିନ୍ତୁ ପାଉଡ଼ର ନ ଲଗାଇଲେ ସାର୍ଙ୍କର ହେବନି। ତ ସେଥିପାଇଁ ମୋତେ କହୁଛି, "ମମି, ପାଉଡ଼ର ଲଗାଅ।" ବେକରେ, ମୁହଁରେ ସବୁଆଡ଼େ ପାଉଡ଼ର ଲଗାଇବ। ନୂଆ ଡ୍ରେସ୍ ପିନ୍ଧିଦେଲା, ତା ମୁଣ୍ଡ ବି କୁଣ୍ଡିଆ ହେଇଗଲା। ଆପଣମାନେ ଦେଖିପାରୁଥିବେ ସେ କେଉଁ ପାନିଆରେ ମୁଣ୍ଡ କୁଣ୍ଡଉଛି। ମାନେ ନନା ଯେଉଁ ପାନିଆରେ ମୁଣ୍ଡ କୁଣ୍ଡେଇବେ, ସେ କହିବ ମୁଁ ସେଇଥିରେ କୁଣ୍ଡେଇବି। ତାର ଲମ୍ବା ପାନିଆରେ ମୁଣ୍ଡ କୁଣ୍ଡା ହୁଏନି, ତାର ଏମିତି ରାଉଣ୍ଡ ସେପ୍ର ଯେଉଁ ପାନିଆ ଥାଏ, ସେଇଥିରେ ମୁଣ୍ଡ କୁଣ୍ଡାଏ। ତ ଏଇଠି ମୋ ପୁଅ ରେଡ଼ି ହେଇଯାଇଛି ଆଉ ସେ ବହୁତ ଖୁସି ଅଛି ବୁଲିବାକୁ ଯିବ ବୋଲି, କାରଣ ବୁଲିବା ନାଁ ଶୁଣିଲେ ଛୋଟ ପିଲାମାନେ ସମସ୍ତେ ଖୁସି ହୁଅନ୍ତି। ଅଂଶୁ ବି ସେମିତି ଖୁସି ହେଇଯାଉଛି।
କୁଆଡ଼େ ଯିବୁ କି? ମନ୍ଦିରକୁ? ବାବାଙ୍କୁ ନବୁ ସାଙ୍ଗରେ? ଡାକୁନୁ ବାବାଙ୍କୁ। ଗୁଡ୍ ମର୍ଣ୍ଣିଂ। କେତେ ତାଳି ମାରୁଛୁ? କାହାକୁ ନମ କରୁଛୁ? କୁଆଡ଼େ ଯାଉଛ କି? ବାପା, କି ଦାନ୍ତ! ଯା, ସି you. ଆଉ କୋଉଦିନ ଆସିବୁ? କୋଉଦିନ ଆସିବୁ? ପରଦିନ। Very good. ପଶିବ।
ତୁ ତ ଟୋକା ସବୁ ମାମା ଦେଖେ ନା ରେ।
ସେ ଭିତରେ ପୁରଉନ ଚେନ୍ ଖୋଲିକି, ସେଟା ଗଳି ପଡ଼ିବ।
ନା, ଗଳିବନି, ଏମିତି ରହିବ। ଚାଲ।
ଅଂଶୁର ଡ୍ରେସ୍ ନେଇଛ ତ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ମନ୍ଦିରକୁ? ମନ୍ଦିର ରହିବୁ ନା ପଳେଇ ଆସିବୁ? ପଳେଇ ଆସିବୁ? ହଉ, ପଳେଇ ଆସିବୁ। ମନ୍ଦିରକୁ କହୁଛୁ ବା।
ଆମେ ପୂଜା କଲା ମୁଁ ରନି ମାମା ଯାଉଛି।
Bye bye. Mobile ନେଲ? Bye bye, see you. ସକାଳୁ ସକାଳୁ ଖୁସି ବୁଲିବା ବୋଲି। ତ ଆଜି ଭୋରୁ ଭୋରୁ ନାନୀ ତ ତାଙ୍କ ଘରକୁ ପଳେଇଲେ, କାହିଁକିନା ମିଷ୍ଟର ଛାଡ଼ିବାକୁ ଯାଇଥାନ୍ତେ, ବଟ୍ ମିଷ୍ଟରଙ୍କ ଯେହେତୁ ଟିକେ କାମ ଅଛି, ତ ସିଏ ଆଉ ଛାଡ଼ିବାକୁ ଯାଇପାରିବେନି, କାହିଁକିନା ନାନୀ ବସ୍ରେ ଯିବେ ନା, ତ ତାଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁ ପଡ଼ିବ। ତ ସେଥିପାଇଁ ନନା ଏବେ ଗଲା, ନେଇଗଲେ ସାଙ୍ଗରେ, ଛାଡ଼ିଦେବି, ସେ ଯିବେ। ତ ଏବେ ଚାଲନ୍ତୁ ଫଟାଫଟ ଆମେ ଗାଧୋଇ ଫାଧୋଇ କାମ ଷ୍ଟାର୍ଟ କରିବା, କାରଣ ନାନୀ ପଳେଇଛନ୍ତି, ମୋତେ ସବୁ କାମ କରିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ସାରିବା ପାଇଁ ପଡ଼ିବ। ମିଷ୍ଟର ପୁଣି ଅଫିସ୍ ଯିବେ, ସେ ଶୋଇଛନ୍ତି। ଚାଲନ୍ତୁ ଯିବା, ଫଟାଫଟ ଆଜିର କାମ ଷ୍ଟାର୍ଟ କରିବା।
ତ ଏଇଠି ମୁଁ ରୋଷେଇ କରିବା ପାଇଁ ଆସିଥିଲି, ବଟ୍ ଦେଖିବାକୁ ପାଇଲି କି ବହୁତ ସାରା ଭାତ ଅଛି, କାରଣ କାଲି ରାତିରେ ଆମେ କେହି ବି ଭାତ ଖାଇନୁ, ରୁଟି ବନେଇ ଖାଇ ଦେଇଥିଲୁ। ଯେହେତୁ ବର୍ଷା ହେଲା, ଇଚ୍ଛା ହେଲାନି, ତ ପଖାଳ ଆଜି ଦିନରେ ଖାଇଦେବୁ। ସକାଳେ ବି ଦ୍ୱିପହରେ ବି ବହୁତ ସାରା ପଖାଳ ଅଛି, ଶାଗ ବି ଅଛି, ତ ଶାଗ ଭାଜିଦେବି। ଆଉ ଏଇଠି ଆଳୁ ସିଝେଇ ନେବି। ଆଉ କିଛି ଭଜା ଭଜି ଖାଇବାକୁ ଟୋଟାଲ୍ ଇଚ୍ଛା ହେଉନି।
ହଁ, ମୁଁ କେବେ କରିନି ନା। ସବୁ ନେଲ ତ? ପର୍ସ ନେଇଛଟି? ପର୍ସ ଆଣିଛଟି? ମୋବାଇଲ? ଆଚ୍ଛା, ଦେଖିକି ଯିବ ଆଉ। ବାଏ ବାଏ, ଜଲ୍ଦି ଆସିବ। ମିଷ୍ଟର ଅଫିସ୍ ପଳେଇଲେ, ଆମେ ଆମର ଆଉ ଯାହା କାମ ଅଛି କରିବା। ପ୍ରଥମତଃ ଗେଟ୍ରେ ତାଲା ଦେଇଦେବା। ଏକୁଟିଆ ରହୁଛି ନା, ମୋତେ ଭଲ ଲାଗେନି ଏମିତି ଖୋଲା ରଖିବାକୁ। ଯେବେ ବି ଏକୁଟିଆ ରୁହେ, ଘରେ ତାଲା ଫାଲା ଦେଇକି ହିଁ ରୁହେ।
ଦେଖିପାରୁଥିବେ, ଏଇଠି ତାଲା ଦେଇଦେବା। ଦେଇସାରେ, ନହେଲେ ଦେଇପାରିବିନି କ୍ୟାମେରା ଧରିଲେ। ରେଡ଼ି, ତାଲା ଦିଆ ହେଇଗଲା ଗେଟ୍। କବାଟ ଫବାଟ ଦେଇଦେବା। ନାନୀ ଥାଆନ୍ତି ବୋଲି ସବୁ ଖୋଲା ଥାଏ, କାରଣ ସେ ଛାତ ଫାତକୁ ଯାଆନ୍ତି। କିନ୍ତୁ ମୁଁ ଥିଲାବେଳେ ଟୋଟାଲ୍ ଖୋଲା ରଖେ ନାହିଁ। ଆମେ ତ ଖାଇଦେଲୁ, ମୁଁ ଆଉ ଦେଖେଇ ବି ପାରିଲିନି। ବାସ୍ ଆଳୁ ମିକ୍ସଚର୍ ଚକଟି ଦେଇଥିଲୁ, ପଖାଳ ଭାତ, ଶାଗ ଭଜା, ବାସ୍ ସେତିକି ଥିଲା ଆଇଟମ୍। ଆଉ ଦେଖିପାରୁଥିବେ ଏଠି ପପି, ଘରେ କେହି ନାହାନ୍ତି ମାନେ ସେ ପୁରା ଜଗି ଜଗିକି ରହିବ, ଖାଲି ମୋ ପଛେ ପଛେ ବୁଲିବ। ଏ ପାପୁଲୁ ତାକୁ ଜଷ୍ଟ ଖୋଲିଦେଲି, ଆସିକି ଏଇଠି ବସିଛି। ଏଠି ଶୋଇଥା, ମୁଁ କାମ ସାରିକି ଆସେ, ବସିବା ହେଲା, ବସିଥା ଏଇଠି। ତ ମୋର କାମ କ'ଣ ଅଛି? ଫ୍ରିଜରେ ସବୁ ବଟଲ୍ ଭର୍ତ୍ତି କରିକି ରଖିବି, ପାଣି ବଟଲ୍, ଆଉ ବାସନ ଯେତିକି ଅଛି ମାଜିଦେବି, ବାସ୍ ସେତିକି କାମ। ତାପରେ ବସିବା।
ମିଷ୍ଟର ତ ପଳେଇଲେ, ଘରେ ମୁଁ ପୁରା ଏକୁଟିଆ। ମୋତେ ବହୁତ ଜୋରରେ ବୋର୍ ଲାଗୁଛି, ମୁଁ ଜାଣିପାରୁନି ମୁଁ କ'ଣ କରିବି। ଘରେ ଏକୁଟିଆ ଥିଲେ ମୋତେ ନିଦ ବି ଲାଗେନି। ଆଉ ତ ମୁଁ କ'ଣ କରିବି କିଛି ବୁଝିପାରୁନି। ମୋବାଇଲର ଡାଟା ତ ଅଧା ଅଧି ମୁଁ ସାରିଦେଲିଣି ଦେଖିକି। ଆଉ ଏଇଠି ଗଲା ପରେ ସେ ଖାଇଲା ବାସନ ଯାହା ସବୁ ଥିଲା ତାକୁ ସବୁ ମଜାମଜି କରିଦେଉଛି। ଦ୍ୱିପହର ପାଇଁ ବି ସେଇ ସେମ୍ ଆଇଟମ୍ ବନେଇ ଦେଇଛି, ଯାହା ସକାଳେ ଖାଇଛୁ ସେଇଟା ହିଁ ଦ୍ୱିପହରେ ଖାଇନେବୁ। ଏକ୍ସଟ୍ରା ଖାଲି ଆଡ଼୍ ହେବ ଦହି କିମ୍ବା ଆଚାର, ତ ଏସବୁ ଖାଇନେବୁ। ଆଉ ଏଇଠି ମୁଁ ବାସନ ବି ସବୁ ଧୁଆଧୁଇ କରିନେଉଛି, ଆଉ ସ୍ଲାବ୍ ବି ଭଲସେ ପୋଛାପୋଛି କରିନେବି, ଆଉ ବାକି ସବୁ ସିଙ୍କ ଫିଙ୍କ ମଜାମଜି କରିଦେବି, କାହିଁକିନା ମୋତେ ବାସନ ଧୋଇଲେ ଏସବୁ ଅପରିଷ୍କାର ହେଇଥିଲେ ଭଲ ଲାଗେନି। ନାନୀ ବେଳେବେଳେ ଏସବୁ ଛାଡ଼ି ଦିଅନ୍ତି, ମୁଁ ତାଙ୍କୁ ବହୁତ ଥର କୁହେ, ବଟ୍ ସେ ଭୁଲି ଯାଆନ୍ତି କେମିତି କ'ଣ ହେଇକି। ବଟ୍ ମୁଁ ତାକୁ ସବୁ ପ୍ରପର୍ଲି ମଜାମଜି କରିଦେଲି। ଆଉ ଏଠି ଲାଷ୍ଟକୁ ଥିଲା ପାଣି ଭର୍ତ୍ତି କରିବାର, ତ ପାଣି ଭର୍ତ୍ତି କରିଦେଲେ ଏବେ ସକାଳର କାମ ହେଇଯିବ ଶେଷ।
ତ ଏବେ ଟାଇମ୍ 12ଟା ହେଇଗଲାଣି। ମୋତେ କିନ୍ତୁ ବହୁତ ଏକା ଏକା ଲାଗୁଛି, ଜମା ଭଲ ଲାଗୁନି। ମାନେ ଭାବିଲି ଟିକେ ଶୋଇପଡ଼ିବି ବୋଲି, ଭାବିଲି ଶୋଇପଡ଼ିଲେ ବୋଧେ ଭଲ ଲାଗିବ, ମାନେ ଟାଇମ୍ଟା ପଳେଇବ, ଏଇଆ ଭାବି ଟ୍ରାଏ କଲି, ନିଦ ହେଲାନି। ଏ ପାପୁଲଟା ବି ମୋ ପାଖେ ବସିଥିଲା। ଆଉ ଏଇଠି ଦେଖିପାରୁଥିବେ ମୁଁ ଆଣିଛି ଦହି। ଏ ଦହିରେ ପୁରା ଲହୁଣୀ ଭର୍ତ୍ତି। ମୁଁ ଦେଖେଇବି ବ୍ୟାକ୍ କ୍ୟାମେରାରେ, ଟିକେ ରଖିଦିଏ। ଆକ୍ଚୁଆଲି ଏ ଯେଉଁ ଦହିଟା ନା ବୋଉ ଘରେ ପକେଇଥିଲା, ଦେଶୀ କ୍ଷୀରରେ ପକେଇଥିଲା। ମୁଁ ଯେଉଁ ଦହିଟା ପକାଉଛି ସେଇଟା ଓମଫେଡ଼ରେ ପକାଉଛି, ତ ସେ ଦହି ହେଉଛି କିନ୍ତୁ ତା ଦେହରୁ ଲହୁଣୀ ଘିଅ କିଛି ବାହାରିବନି। ଆଉ ବୋଉ ଯେଉଁ ଦହିଟା ପକେଇଥିଲା ମୋତେ ଦେଇଥିଲା। ଆକ୍ଚୁଆଲି ମୁଁ ଘରେ ଥିଲାବେଳେ ଆଗରୁ ପ୍ରବଳ ଦହି ଖାଉଥିଲି, ବସା ଦହି। ମାନେ ବସା ଦହି ପଡ଼ିଥିବ ନା, ମୁଁ ସବୁବେଳେ କହିବି କି ମୋତେ ଦେ, ମୁଁ ଖାଇବି। ସବୁବେଳେ ଦହି ବସା ଭାଙ୍ଗିକି ମୋତେ ଦିଏ। ତ ଏଇଥରଟା ବି ଯାଇଥିଲି, ମୋତେ ଯାଚୁଥିଲା କି ଖାଇବା ପାଇଁ। ଆଉ ସେଦିନ ଚିକେନ୍ ବିରିୟାନୀ ଖାଇ ଦେଇଥିଲି, ଦେଖିଥିବେ ଆପଣମାନେ, ମୋତେ ଆଉ ଇଚ୍ଛା ହିଁ ହେଉନଥିଲା କିଛି ଖାଇବା ପାଇଁ। ତ ମୁଁ କହିଲି ମୁଁ ଖାଇବିନି। ମୁଁ ଯେଉଁ ଟିଫିନରେ ନେଇଥିଲି ପିଠା ବନେଇକି, ତ ସେ ସେଇ ଟିଫିନରେ ପୁରା ଅଧ ଟିଫିନରେ, ଅଧ ଟିଫିନ୍ ଭଳିଆ ହେବ ଦହି ଦେଇଦେଇଛି। ଆଉ ସେଥିରେ ମାନେ ଏତେ ସାରା ଲହୁଣୀ ଉପରେ ବସିଛି ନା, ଦେଖେଇବି ମୁଁ ଆପଣମାନଙ୍କୁ, ଦେଖିବେ ମାନେ ଏତେ ଭଳିଆ ଲହୁଣୀ ଖାଲି ବାହାରିବ ସେଥିରୁ, ମାନେ ଘିଅ ସଫିସିଏଣ୍ଟ ବାହାରିଥାନ୍ତା। କିନ୍ତୁ ସେ ମୋତେ କହିଥିଲା ତୁ କିଛି କରିବୁନୁ, ଆକୁ ଡାଇରେକ୍ଟ ନେଇ ଖାଇବୁ, ଏଥିରୁ କିଛି ଘିଅ ଫିଅ ବାହାର କରିବାର ନାହିଁ, କାହିଁକିନା ମୋତେ ପସନ୍ଦ ବୋଲି ସେ ଜାଣିଛି ଦେଇଥିଲା। ହଁ, ମୁଁ ଭାବିଲି ନିଦ ତ ହେଉନି, ଟାଇମ୍ ପାସ୍ କ'ଣ କରିବା, ଟିଭି ତ ନାହିଁ, ଏମିତିରେ ବି ଟିଭି ଦେଖିବାକୁ ଭଲ ଲାଗେନି। ଟିଭି ପୁରା ବନ୍ଧାବନ୍ଧି କରି ରଖିଦେଇଛୁ, ତାକୁ ଆଉ ଖୋଲା ଯାଉନି। ତ ଏଠି ଭାବିଲି ଦହି ଖାଇଦେବା ଟିକେ, ଦହି ଏମିତିରେ ବି ଭଲ ଲାଗେ। ଆଇସ୍କ୍ରିମ୍ ମାନେ ଆଇସ୍କ୍ରିମ୍ର ଅଲ୍ଟରନେଟ୍ରେ ଥଣ୍ଡା ଦହିଟା ଖାଇବା ବି ଆହୁରି ଭଲ। ତ ମୁଁ ଯାଉଛି ଫଟାଫଟ ଖାଇନେବି, ଆପଣଙ୍କୁ ଦେଖାଉଛି ଲହୁଣୀଟା। ଦେଖିପାରୁଥିବେ ଗୋଟେ ପିଲା ମୋତେ ଜଗିଛି, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ମୋ ପଛେ ପଛେ ଯାଉଛି, ସେଇଠି ବସୁଛି। ଆଗ ପପିକି ଟିକେ ଦହି ଦେଲି, ସେ ଖାଇ ଦେଇଛି, ଏବେ ମୁଁ ଖାଇବି। ଭଲ ଲାଗିଲା ତ? ମୁଁ ଭଲ ଲାଗିଛି, ଛାଡ଼ିନି ତ। ଆରେ ଆରେ, କେମିତି ଖାଇଛୁ? ତା ପ୍ଲେଟ୍ ପୁରା ସଫା। ଏଇଠି ଦେଖିପାରୁଥିବେ, ଏଇଗୁଡ଼ା ଯେଉଁ ଦେଖୁଛନ୍ତି ଟିକେ ୟେଲୋଇସ୍ ୟେଲୋଇସ୍ ଦେଖାହେଉଛି, ଏସବୁ ଲହୁଣୀ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ଲହୁଣୀ। ତ ଚାଲନ୍ତୁ ଫଟାଫଟ ଦହି ଖାଇବା, ବସା ଦହି। ପାଗଟା ବି ଆଜି ବହୁତ ବଢ଼ିଆ ଦେଇଛି, ଖରା ନାହିଁ କି ବର୍ଷା ନାହିଁ, କୋହଲା ପାଗ କରିଛି, ମସ୍ତ ପାଗ। ଏଇ ପାଗରେ ଟିକେ ବାଲକୋନି ବସିକି ଦହି ଖାଇବା।
ବର୍ତ୍ତମାନ ଟାଇମ୍ ସେଇ 4:30 5ଟା ପାଖାପାଖି ହେବ। ବହୁତ ଜୋରେ ବର୍ଷା ହେଉଛି ବାହାରେ। ମିଷ୍ଟର ଆଉ ନନା ଆସିଲା ବେଳକୁ ବହୁତ ଜୋରେ ଓଦା ହେଇକି ଆସିଥିଲେ, ତ ସେମାନଙ୍କୁ ମୁଁ ଖାଇବା ଦେଇଦେଲି, ତ ସେମାନେ ଖାଇ ବି ସାରିଲେଣି। ତ ସେମାନେ ଖାଇସାରିଲା ପରେ ମୁଁ ବାକି ଗ୍ୟାସ୍ଟା ଆଉ ଥରେ ଟିକେ ପୋଛି ନେଉଛି, କାହିଁକିନା ମୋତେ ଟିକେ ଭଲ ଲାଗିଲାନି, ମୋତେ ଲାଗିଲା କି ଗ୍ୟାସ୍ଟା ଆଉ ଟିକେ ସଫା ହେବ ବୋଲି। ତ ପୋଛାପୋଛି କରିନେଲି, ଆଉ ସ୍ଲାବ୍ ଗୁଡ଼ା ବି ଟିକେ ପୋଛାପୋଛି କରିନେଲି, କାରଣ ଖାଇବାକୁ ଦେଲାବେଳେ କିଛି ନା କିଛି ପଡ଼ିଯାଇଥାଏ। ଆଉ ଦେଖିପାରୁଥିବେ ସେ ଯେଉଁ ଆଳୁ ଥିଲା, ମୁଁ ସେ ଆଳୁକୁ ସବୁ ବଡ଼ ଝୁଡ଼ିରେ ରଖିଦେଲି ଆଉ ଏଇ ଜାଗାଟାକୁ ସଫା କରିନେଲି, କାରଣ ଗୋଟେ ବଡ଼ ସ୍ପେସ୍ଟା ସେ ମାଡ଼ି ବସୁଛି ଆଉ ଘରଟା ବି ଟିକେ ଅସୁନ୍ଦର ଦେଖାଯାଉଛି। ତ ଆଳୁ ଯେହେତୁ ସରି ଆସିଲାଣି, ଆଉ ଅଳ୍ପ ଅଛି ନା, ତ ମୁଁ ତାକୁ ଝୁଡ଼ିରେ ଭର୍ତ୍ତି କରିଦେଇଛି। ଆଉ ବାକି ଏଇ ଜାଗାଟାକୁ ଓଳେଇକି ଭଲସେ ସଫା କରିନେଉଛି, କାରଣ ଯେହେତୁ କାଲି ଗୁରୁବାର ଅଛି, ଘର ବି ପୋଛାପୋଛି କରିବାକୁ ପଡ଼ିବ। ଗୋଟେ ଥରରେ ସବୁ କାମ ସରିଯିବ। ତ ସେଥିପାଇଁ ମୁଁ ଏଇଟାକୁ ଫାଷ୍ଟ ସଫା କରିନେଲି ଆଉ ଟିକେ ଲିକ୍ୱିଡ଼ ପକାଇ ଦେଉଛି, ଫ୍ଲୋର୍ କ୍ଲିନର୍। ତ ଏଇଠି ତାପରେ ମୁଁ ଏଇଠି ଘରଟା ପୋଛି ନେବି। ଆଉ ଏଇ ଯେଉଁ ଫ୍ଲୋର୍ କ୍ଲିନର୍ଟା ଅଛି ନା, ଏଇଟା ଯେତେ ଟିକେ ପକାଇଲେ ବି ସେ ଏତେ ସାରା ଫେଣ ହେଉଛି ନା, ଥରେ ପୋଛିଲା ପରେ ସିଏ ଟୋଟାଲ୍ ଯାଉନି। ଗୋଡ଼କୁ ପୁରା ଏମିତି ଲାଳୁଆ ଲାଳୁଆ ଟାଇପ୍ର ଲାଗୁଛି ଗୋଡ଼ ଯଦି ଓଦା ଥିବ। ତ ସେଥିପାଇଁ ମୁଁ ଏଇଟା 2ରୁ 3 ଥର ଭଳିଆ ପୋଛି ଦିଏ ଘର ଏଇ ଲିକ୍ୱିଡ଼ରେ ଯେବେ ବି ପୋଛେ। କିନ୍ତୁ ବହୁତ ସୁନ୍ଦର ବାସ୍ନା ହୁଏ ଏଇ ଲିକ୍ୱିଡ଼ଟା। ତ ମୁଁ ସେଇଭଳିଆ ସବୁ ଘର ଗୁଡ଼ା ପୋଛି ନେବି। ସବୁଆଡ଼େ ହିଁ ଲିକ୍ୱିଡ଼ ପକାଇକି ମୁଁ ପୋଛିଛି, ଆଉ ସବୁଗୁଡ଼ା ମୋତେ 2ରୁ 3 ଥର ପୋଛିବା ପାଇଁ ପଡ଼ିବ। ଏସବୁ ପୋଛାପୋଛି ନାନୀ କରିଦିଅନ୍ତି ନାନୀ ଥିଲାବେଳେ। ନାନୀ ଯେହେତୁ ନାହାନ୍ତି, ତ ମୁଁ କରିନେଉଛି। ଆଉ ସେମିତିରେ ଦୁଇ ଜଣ ମିଶିକି କାମ କରିଦେଲେ ଜଣାପଡ଼େନି, ଏକୁଟିଆ ଲାଗେନି। ତ ମୋତେ ଆଜି ବହୁତ ଜୋରେ ଏକୁଟିଆ ଲାଗୁଛି। ଏକୁଟିଆ ଲାଗୁଛି ଯେହେତୁ, ସେଥିପାଇଁ ମୋତେ ସବୁବେଳେ ବିଜି ରହିବାକୁ ଇଚ୍ଛା ହେଉଛି, ଯେମିତିକି କିଛି ନା କିଛି ଗୋଟେ କାମ କରିବା ପାଇଁ। ତ ମୁଁ ସେଥିପାଇଁ ଦ୍ୱିପହରେ ଯାହା ସବୁ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ସାରି ଦେଇଛି ଅଧା ଅଧି, ଆଉ ବାକି ରହିଲା ମୋର ଭିଡ଼ିଓ ବି ବନେଇ ଦେଇଛି, ତାକୁ ଏଡ଼ିଟ୍ କରିକି ମାନେ ପୋଷ୍ଟ କରିକି ସିଡ୍ୟୁଲ୍ ବି କରିଦେଇଛି, ଥମ୍ବନେଲ୍ ଫମ୍ବନେଲ୍ ସବୁ ବନେଇକି ରେଡ଼ି କରିଦେଇଛି। ଦିନସାରା ମୁଁ ବାସ୍ ଏଇ କାମରେ ବିଜି ରହିଗଲି, ତ ମୋତେ ଆଉ ଟାଇମ୍ ଜଣାପଡ଼ିଲାନି। ଆଉ ଏବେ ମୁଁ 4ଟା ବେଳକୁ ଏମିତି ପୋଛାପୋଛି ରଖିଦେଇଥିଲି, ତ ସେମାନେ ଖାଇ ପିଇ ସାରିଲା ପରେ ପୋଛାପୋଛି ବି ସରିଗଲା। ଦେନ୍ ରୁମ୍କୁ ଆସିକି ଧୁଆଧୁଇ ଫାଷ୍ଟ ହେଇଗଲି, କାରଣ ବହୁତ ଜୋରେ ଝାଳ ବି ବାହାରୁଥିଲା। ତାପରେ ମୁଁ ଏଠି ଡ୍ରେସ୍ ଗୁଡ଼ା ସବୁ ଭାଙ୍ଗିକି ରଖିନେବି, କାରଣ ଆଜିର ଡ୍ରେସ୍ ହିଁ ସବୁ, ବହୁତ ଦିନର ଡ୍ରେସ୍ ନୁହେଁ, ସଫା କରିଥିଲି ସବୁ, ତ ସେସବୁ ବି ଶୁଖି ଯାଇଥିଲା। ତ ତାକୁ ମୁଁ ଏମିତି ଜଷ୍ଟ ଆଣିକି ଖାଲି ଫୋଲ୍ଡ କରିକି ରଖିଦେଇଥିଲି। ଏବେ ତାକୁ ଭାଙ୍ଗିକି ମୁଁ ତାକୁ ସଜାଡ଼ିକି ଥାକରେ ରଖିଦେବି। ଆଉ ଏଇ ଧୁଆ ମଜା କଲା ଭିତରେ ମୋର ଗୋଟେ ନଖ ଭାଙ୍ଗିଗଲା। ମୋ ମନ ବହୁତ ଦୁଃଖ, ବଟ୍ କ'ଣ କରିବା, ଭାଙ୍ଗି ତ ଗଲା, ଆଉ କ'ଣ କରିବି? ମନ ଦୁଃଖ କଲେ କିଛି ଫାଇଦା ନାହିଁ। ତ ଏଇଠି ଦେଖିପାରୁଥିବେ, ମୁଁ ମୋର ସବୁ ସଜଡ଼ା ସଜଡ଼ି କରିଦେଲି। ଆଉ ବାକି ଲାଷ୍ଟ କାମ ରହିଲା, ସନ୍ଧ୍ୟାବେଳେ ଟିକେ ମିଷ୍ଟର ଆଉ ନନାଙ୍କୁ ଚା ବନେଇକି ଦେବା ଆଉ ରୋଷେଇ କରିବା। ତ ଏଇଠି ମୁଁ ଚା ବି ବନେଇଦେଲି, ବାକି କେବଳ ରୋଷେଇ କରିବି। ତ ଆଜିର ବ୍ଲଗ୍ଟା ବାସ୍ ଏମିତି ଏମିତିରେ ହିଁ ହେଇଗଲା। ତ ଆପଣମାନେ କହିବେ ଆପଣଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା। ଯଦି ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୋର ବ୍ଲଗ୍ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଆପଣଙ୍କ ଓପିନିଅନ୍ ଦିଅନ୍ତୁ, ଆଉ କେମିତି କ'ଣ କଲେ ଆପଣଙ୍କୁ ଆଉ ଭଲ ଲାଗିବ ସେଇଟା ବି କହିବେ। ଆଉ ଆପଣଙ୍କୁ ତ ମୁଁ ବହୁତ ସାରା ଭଲ ପାଏ, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନଥିବାରୁ I am very sorry. ମୁଁ ବହୁତ ବିଜି ରହିଯାଉଛି, ତ ସେଥିପାଇଁ ଦେଇପାରୁନି। କିନ୍ତୁ ଯେବେ ବି ଫ୍ରି ହୁଏ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦିଏ। ନାହିଁ ତ ଯଦି ଲେଖାରେ ନ ଦେଇପାରେ ରିପ୍ଲାଏ, ତ ମୁଁ ସେଇଟା ଭିଡ଼ିଓ ବନେଇ ଦିଏ। ତ thank you so much for watching. Tata, bye.